ଶ୍ରୀମନ୍ଦିରରେ ସଂସ୍କାର ପ୍ରସଙ୍ଗ ଏବେ ପୁଣି ଥରେ ଚର୍ଚ୍ଚାର ପରିଧିକୁ ଆସିଛି, ଯେତେବେଳେ ସୁପ୍ରିମକୋର୍ଟ ପୁରୀ ଜିଲ୍ଲା ଜଜ୍ଙ୍କ ତମାମ ସୁପାରିଶକୁ ଗ୍ରହଣ କରିବା ସହିତ ଏହା ଉପରେ ଅଧିକ ବିଚାର ବିମର୍ଶ ପାଇଁ ନିଜର ମତକୁ ରଖିଛନ୍ତି। ଆଉ ଏ ମତ କ'ଣ ରହୁଛି ନା, ଏ ମତ ହେଉଛି ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କରିପାରିବେ କି ନାହିଁ। ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କରିବା ପ୍ରସଙ୍ଗ ହେଉଛି ସବୁଠାରୁ ସାଂଘାତିକ ଦିଗ, କାରଣ ଆପଣ ଯେତେବେଳେ ସିଂହଦ୍ୱାର ନିକଟରେ ଦେଖିପାରିବେ, କେବଳ କଟ୍ଟର ହିନ୍ଦୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଅର୍ଥୋଡକ୍ସ ହିନ୍ଦୁଜ এই ୱାର୍ଡ ବ୍ୟବହାର କରାଯାଇଛି ଶ୍ରୀମନ୍ଦିର ସାମ୍ନାରେ ଥିବା ଫଳକରେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କରିପାରିବେ କି ନାହିଁ। ବର୍ଷ ବର୍ଷ ଧରି ଏହା ଉପରେ ଅନେକ ବିତର୍କ ହୋଇଛି, ବିବାଦ ବି ଦେଖାଦେଇଛି, ଆଭିମୁଖ୍ୟ ସମସ୍ତଙ୍କର ଭାଗ ଭାଗ। ହେଲେ ଦେଶର ସର୍ବୋଚ୍ଚ କୋର୍ଟ ଏବେ ଅନ୍ୟ ଧର୍ମର ବ୍ୟକ୍ତି ମନ୍ଦିର ପ୍ରବେଶ ନେଇ ଯେତେବେଳେ ବିଚାର ବିମର୍ଶ କରିବାକୁ ପରାମର୍ଶ ରଖିଛନ୍ତି, ଠିକ୍ ସେତିକି ବେଳେ କଥା ଉଠୁଛି, ଏହା କ'ଣ ଆମ ପରମ୍ପରା ବିରୋଧୀ କି? କିନ୍ତୁ ଯେତେବେଳେ ଭଗବତ ଗୀତାର ଅଧ୍ୟାୟ 9 ଶ୍ଲୋକ 23 କଥା ଦେଶର ବିଚାରପତି ଉଲ୍ଲେଖ କଲେ, ଆଉ ତାର ସାରମର୍ମ ଥିଲା ଯେ ଯାହାକୁ ପୂଜା କଲେ ବି ଭଗବାନ ଏକ। ମୋଟାମୋଟି କହିବାକୁ ଗଲେ ହିନ୍ଦୁ ଧର୍ମକୁ ଅତି ଉଚ୍ଚ ସ୍ତରରେ ବ୍ୟାଖ୍ୟା କରିବା ସହିତ ପୁରୀ ଜଗନ୍ନାଥ ମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ବିଚାର କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଆଉ ଏହାକୁ ନେଇ ନୂଆ ବିତର୍କ ଜନ୍ମ ନେଇଛି। ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ବିଦେଶୀ ଭକ୍ତଙ୍କୁ ବିଧର୍ମୀ କହି ପ୍ରବେଶ ଅନୁମତି ନ ଦେବାର ଅନେକ ନଜିର ରହିଛି। ଅଣହିନ୍ଦୁମାନଙ୍କ ପୁରୀ ଶ୍ରୀମନ୍ଦିରକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏପରିକି ଗୋରା ଦେଖାଯାଉଥିବା ହିନ୍ଦୁ ଧର୍ମ ବିଶ୍ୱାସୀଙ୍କୁ ବି ସେବାୟତଙ୍କ ଦୁର୍ବ୍ୟବହାରର ଅଭିଯୋଗ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ଜଗନ୍ନାଥ ମନ୍ଦିରକୁ ଯିବାକୁ ଚାହୁଁଥିବା ବା ପୂଜାର୍ଚ୍ଚନା କରିବାକୁ ଚାହୁଁଥିବା ଯେକୌଣସି ଧର୍ମ ବିଶ୍ୱାସର ବ୍ୟକ୍ତିଙ୍କୁ କିଛି ନିର୍ଦ୍ଦିଷ୍ଟ କଟକଣା ସହ, ଯେମିତିକି ଡ୍ରେସ୍ କୋଡ୍ ବା ଡିକ୍ଲାରେସନ ଦେଇ ପ୍ରବେଶ ଅନୁମତି ଦେବା ବିଷୟରେ ମନ୍ଦିର ପ୍ରଶାସନ ବିଚାର କରନ୍ତୁ।
ଏଇଟା କୋର୍ଟର ସଜେସନ୍ ଥିଲା that consider କରାଯାଉ କି if people of other faiths apart from Hindu religion can be allowed into the Jagannath Mandir, subject to ତାଙ୍କର ରେଗୁଲେସନ୍ ହଉ କି ତାଙ୍କ ଡ୍ରେସ୍ କୋଡ୍ କି କେଉଁ ଏରିଆ ପର୍ଯ୍ୟନ୍ତ ଯିବେ, କ'ଣ କ'ଣ ହେବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପ୍ରିମକୋର୍ଟ ଏଭଳି ପ୍ରସ୍ତାବ ଦେବା ସମୟରେ ଶ୍ରୀମଦ୍ ଭଗବତ ଗୀତାର ଏକ ପଙ୍କ୍ତିକୁ ଉଦ୍ଧାର କରିଥିଲେ, ଯାହାର ଅର୍ଥ, ହେ କୁନ୍ତି ପୁତ୍ର, ପୂର୍ଣ୍ଣ ବିଶ୍ୱାସର ସହ ଯିଏ ଯୋଉ ଠାକୁରକୁ ବି ପୂଜା କରନ୍ତୁ ନା କାହିଁକି, ସେମାନେ ମତେ ହିଁ ପୂଜା କରୁଛନ୍ତି। ଭଗବତ ଗୀତାର ଏହି ପଙ୍କ୍ତି ସହ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ପି ବି ଗଜେନ୍ଦ୍ର ଗଡ଼କରଙ୍କ ଏକ ବହି To the Best of My ମେମୋରିର କିଛି ଲାଇନକୁ ଉଦ୍ଧାର କରିଥିଲେ ମାମଲାର ଶୁଣାଣି କରୁଥିବା ବିଚାରପତି ଏବଂ କହିଥିଲେ ଯେ ଧର୍ମ ନିରପେକ୍ଷତା ଅର୍ଥ ଧାର୍ମିକ ସ୍ୱାଧୀନତାରେ କୌଣସି ଗୋଟିଏ ଧର୍ମର ଏକାଧିପତ୍ୟ ଚଳିବ ନାହିଁ। ଆମ ଧର୍ମ ନିରପେକ୍ଷତା ଭଗବତ ଗୀତାର ଏହି ଦୁଇ ଧାଡ଼ି ଉପରେ ପର୍ଯ୍ୟବେସିତ, ଅର୍ଥାତ୍ ଉପାସନା ସ୍ଥଳ ଓ ପୂଜା କରିବାର ବିଧି ଅଲଗା ଅଲଗା ହୋଇଥିଲେ ମଧ୍ୟ ଭଗବାନ ଏକ। ସୁପ୍ରିମକୋର୍ଟଙ୍କ ଏଭଳି ପ୍ରସ୍ତାବ ଏକ ବଡ଼ ବିତର୍କ ଆଡ଼କୁ ମୁହାଁଉଛି, କାରଣ ସାରା ବିଶ୍ୱରେ ଅନ୍ୟାନ୍ୟ ମନ୍ଦିର ଓ ଆରାଧନା ପୀଠ ଅପେକ୍ଷା ପୁରୀ ଶ୍ରୀମନ୍ଦିରର ପୂଜା ବିଧି ଓ ପରମ୍ପରା ଭିନ୍ନ ଏବଂ ବର୍ଷ ବର୍ଷ ଧରି ଏହା ଅପରିବର୍ତ୍ତିତ ରହିଆସିଛି।
ହିନ୍ଦୁ ବ୍ୟତୀତ ଅନ୍ୟ ଧର୍ମାବଲମ୍ବୀମାନେ ସେଥିରେ ପ୍ରବେଶ, ଶ୍ରୀମନ୍ଦିରରେ ପ୍ରବେଶ କରିବା ଉଚିତ। ଅତି ଆନନ୍ଦର କଥା ଏବଂ ଅତ୍ୟନ୍ତ ଅପ୍ରତ୍ୟାଶିତ ହେଲେ ମଧ୍ୟ ମୋ ପାଇଁ ଆଦୌ ଅପ୍ରତ୍ୟାଶିତ ନୁହେଁ। ସବୁଗୁଡ଼ିକ କଥା ଯାହା ସୁପ୍ରିମକୋର୍ଟ କହିଛନ୍ତି, ସେଗୁଡ଼ିକ ସବୁ ମୁଁ ବାରମ୍ବାର କହି ଆସିଛି, ବାରମ୍ବାର ଲେଖି ଆସିଛି। ସୁପ୍ରିମକୋର୍ଟକୁ ମଧ୍ୟ ଏଥିପାଇଁ ଅଭିନନ୍ଦନ ଜଣାଇଛି ଏବଂ ଯିଏ କଲେ ମୃଣାଳିନୀ ପାଢ଼ୀ, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇଛି।
ଆବାହନ କାଳରୁ ଆମ ବାବା ଗୋସାଇଁ ବାବା, ତାଙ୍କ ପୂର୍ବରୁ ମଧ୍ୟ ମନ୍ଦିର ପ୍ରତିଷ୍ଠା ଦିନରୁ ଅଣହିନ୍ଦୁ କେହି ପ୍ରବେଶ କରିପାରିବେନି। ତେଣୁ ଆମର ହିନ୍ଦୁ ମନ୍ଦିର ନିଶ୍ଚୟକୁ ମୁଁ ବିରୋଧ କରିବି, ଆମ ନିଜ ମଧ୍ୟ ବିରୋଧ କରିବ, ସେବାୟତ ଭାଇମାନେ ମଧ୍ୟ ବିରୋଧ କରିବେ।
ଅଣହିନ୍ଦୁମାନଙ୍କର ପ୍ରବେଶ ଉପରେ ଯେଉଁ ପ୍ରସ୍ତାବ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରଦାନ କରାଯାଇଅଛି, ତାହା ଏକ ସବୁଠାରୁ ବଡ଼ ସ୍ପର୍ଶକାତର ଏବଂ ସମବେଦନଶୀଳ ପ୍ରସଙ୍ଗ। ତା ଉପରେ ବିସ୍ତୃତ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି।
ପୁରୀ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଅଣହିନ୍ଦୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ଯେଉଁଥିପାଇଁ କୁହାଯାଏ ବର୍ଷକୁ ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ଯାତ୍ରା ବାହାନାରେ ସମଗ୍ର ବିଶ୍ୱର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ କିମ୍ବା ବର୍ଗର କୌଣସି ବାଛ ବିଚାର ନଥାଏ। ଯେକୌଣସି ଧର୍ମ ବିଶ୍ୱାସୀ ଠାକୁରଙ୍କୁ ଆଖି ପୁରାଇ ଦେଖିବାର ସୌଭାଗ୍ୟ ପାଆନ୍ତି, ଯାହା ପୃଥିବୀରେ ଅନ୍ୟ କୌଣସି ମନ୍ଦିର ପରମ୍ପରାରେ ଦେଖିବାକୁ ମିଳେ ନାହିଁ। ତେଣୁ ସୁପ୍ରିମକୋର୍ଟଙ୍କ ଏଭଳି ଏକ ପ୍ରସ୍ତାବ କେତେ ଦୂର ଗ୍ରହଣୀୟ ହୋଇପାରିବ, ତାହା ପ୍ରଶ୍ନବାଚୀ।
ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଏହା ଆମର ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅବମାନନା, ଯାହା ଆମର ଜଗନ୍ନାଥ ସଂସ୍କୃତିରେ ଗୋଟେ ସାମାଜିକ ବ୍ୟବସ୍ଥା ଅଛି, ଗୋଟେ ଆଧ୍ୟାତ୍ମିକ ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଦୁଇଟି ବ୍ୟବସ୍ଥାବଳୀର ଆଧାର ଉପରେ ଜଗନ୍ନାଥ ସଂସ୍କୃତି ଗତି କରିଥାଏ। ଯେଉଁମାନେ ଅଣହିନ୍ଦୁମାନେ ଏତେ ପ୍ରବଳ ଉତ୍କଣ୍ଠା ରହିଛି, ସେମାନେ ଜଗନ୍ନାଥ ରଥଯାତ୍ରା ସମୟରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ, ମହାପ୍ରଭୁ ସେଇଥିପାଇଁ ସମସ୍ତ ଲୋକଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରାକୁ ବାହାରୁଛନ୍ତି।
ମୋର ବ୍ୟକ୍ତିଗତ ମତ ହେଉଛି, ଯେଉଁମାନେ ବୈଷ୍ଣବ ଧର୍ମ ଗ୍ରହଣ କରୁଛନ୍ତି ସେମାନଙ୍କର ସେଠି ପ୍ରବେଶ ଅଧିକାର ରହିବାର ଆବଶ୍ୟକତା ବି ଅଛି। ଯେହେତୁ ସେମାନେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି, ସେମାନେ ତେଣୁକରି ସେ ବାବଦରେ ଥରେ ବି ବିଭିନ୍ନ ମହଲରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବା ଦରକାର ଅଛି। ସେଥିପାଇଁ ଅଧିକୃତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ବାବଦରେ ଚର୍ଚ୍ଚା କରିପାରିବେ, ସେଥିପାଇଁ ଅଧିକୃତ ପୁରୀ ମୁକ୍ତିମଣ୍ଡପ ସଭା ସେ ବାବଦରେ ଉପଦେଶ ଦେଇପାରିବେ।
ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ସଂସ୍କୃତି ଯେମିତି ଅବକ୍ଷୟ ନ ହେବ ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଏବଂ ଜଗନ୍ନାଥ ମନ୍ଦିରର ସଂସ୍କାର ବି ଦରକାର, ମାନେ କିଛି ପରିବର୍ତ୍ତନର ବି ଆବଶ୍ୟକତା ରହିଛି, ଯେଉଁଟାକି ସର୍ବସାଧାରଣଙ୍କ ପାଇଁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯେଉଁଟା ଭଲ ହେବ ସେଥିପାଇଁ ପ୍ରଶାସନ ସରକାର ବିଚାର କରିବା ଦରକାର।
କିନ୍ତୁ ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ବିଶ୍ୱାସକୁ ବାଦ ନ ଦେଇ ବରଂ ସମସ୍ତ ବିଶ୍ୱାସକୁ ଏକାଠି କରେ ହିନ୍ଦୁ ଧର୍ମ। ଏହା ଏପରି ଏକ ଧର୍ମ ଯାହାର କେହି ଜଣେ ପ୍ରତିଷ୍ଠାତା, କେବଳ ଗୋଟିଏ ପୁସ୍ତକ କିମ୍ବା ନିର୍ଦ୍ଦିଷ୍ଟ ଗୋଟିଏ ଦର୍ଶନ ନାହିଁ। ଏହା ବିଶେଷତଃ ସନାତନ ଧର୍ମ ବା ଅନ୍ତଃକରଣରେ ବିଶ୍ୱାସକୁ ବୁଝାଇଥାଏ। ମୋଟାମୋଟି କହିବାକୁ ଗଲେ ହିନ୍ଦୁ ଧର୍ମକୁ ଅତି ଉଚ୍ଚସ୍ତରରେ ବ୍ୟାଖ୍ୟା କରିବା ସହ ପୁରୀ ଜଗନ୍ନାଥ ମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ବିଚାର କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ।
ଏଥିପାଇଁ ଶବ୍ଦ ବ୍ୟବହାର କରାଯାଇଥିଲା ମତ ଭାଗ ଭାଗ, ଅର୍ଥାତ୍ ସୁପ୍ରିମକୋର୍ଟ ଯେଉଁ ପରାମର୍ଶ ରଖୁଛନ୍ତି ବା ଯାହା ଉପରେ ବିଚାର ବିମର୍ଶ କରିବାକୁ କହୁଛନ୍ତି, ତାକୁ ନେଇ ପୂର୍ବରୁ ମତ ଦୁଇ ଭାଗ ହୋଇସାରିଛି। କିନ୍ତୁ ବିବାଦ ଆଉ ଗୋଟିଏ ପ୍ରସଙ୍ଗକୁ ନେଇ ମଧ୍ୟ ରହିଛି, ବଂଶାନୁକ୍ରମିକ ସେବା। ଅର୍ଥାତ୍ ବଂଶାନୁକ୍ରମିକ ସେବା ଚାଲିପାରିବ କି ନାହିଁ, ଏହା ମଧ୍ୟ ଆଜିର ଦିନରେ ବଡ଼ ପ୍ରଶ୍ନ ହୋଇ ରହିଛି। କାରଣ ପୁରୀ ଜିଲ୍ଲା ଜଜ୍ ଏହାକୁ ବନ୍ଦ କରିବାକୁ ନିଜ ରିପୋର୍ଟରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ଆଉ ସର୍ବୋଚ୍ଚ କୋର୍ଟ ଏହାକୁ ଗ୍ରହଣ କରିବା ପରେ ଏହା ଉପରେ ଆରମ୍ଭ ହୋଇଛି ବିଚାର ବିମର୍ଶ।
ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉ ସ୍ନାନ କରିବା ପରେ ତିନି ଠାକୁରଙ୍କୁ ଜ୍ୱର। ଏବେ ଅଣସର ଘରେ ଅଛନ୍ତି ମହାପ୍ରଭୁ, ଆଉ ଅଣସର ଘରେ ଠାକୁରଙ୍କ ଉପଚାର କରୁଛନ୍ତି ଦୈତାପତି ସେବାୟତ। ଏହାରି ଭିତରେ ଆସିଛି ଏକ ରୋଚକ ଖବର, ଯେତେବେଳେ ଶ୍ରୀଜୀଉଙ୍କ ସେବାରେ ନିୟୋଜିତ ହୋଇଛନ୍ତି ଜଣେ 29 ଦିନର କୁନି ସେବକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ସମୟରେ ସ୍ୱତନ୍ତ୍ର ସେବା ପୂଜା କରୁଥିବା ଦୈତାପତି ସେବାୟତ ପରିବାରର ଏହି 29 ଦିନର ସଦସ୍ୟଙ୍କୁ ମିଳିଛି ସେବା ଅଧିକାର। ତାଙ୍କ ପାଇଁ ଶିଶୁ ଦୈତାପତିଙ୍କ ପ୍ରାପ୍ୟ ପାଉଣା ଲାଗୁ ହୋଇଥିବା ବେଳେ ଦୈତାପତିଙ୍କ ଭାଗାରୀ ବା ଭାଇ ଭାବେ ପରିଗଣିତ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିରରେ ଏହି ପାରମ୍ପରିକ ବିଧି କାର୍ଯ୍ୟକାରୀ ହେଉଥିବା ବେଳେ ଏପଟେ ବଂଶାନୁକ୍ରମିକ ସେବାୟତ ପରମ୍ପରା ଉଚ୍ଛେଦ ପାଇଁ ପ୍ରସ୍ତାବ ଦେଇଛନ୍ତି ପୁରୀ ଜିଲ୍ଲା ଜଜ୍।
ଯାହା ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି, ସେଟା ଆମର ଶ୍ରୀମନ୍ଦିର ପରିଚାଳନା ସଭାରେ ଆଲୋଚନା ହେବ ଆଉ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ନଜର ପକାନ୍ତୁ ପୁରୀ ଜିଲ୍ଲା ଜଜ୍ ସୁପ୍ରିମକୋର୍ଟକୁ ଦେଇଥିବା ପ୍ରସ୍ତାବ ଉପରେ। ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ବନ୍ଦ, ଆନନ୍ଦ ଆଟିକାରୁ ସେବାୟତ ଟଙ୍କା ନେବା ବନ୍ଦ, ସେବକମାନେ ଥାଳି ରଖି ଭକ୍ତଙ୍କଠାରୁ ଦାନ ନେବା ବନ୍ଦ, ଶ୍ରୀମନ୍ଦିର ପ୍ରଶାସନ ରୋଷଘର ଓ ଚୁଲା ଦାୟିତ୍ୱ ନେଉ, ପୁରୁଷ ମହିଳା ଓ ସେବାୟତଙ୍କ ପାଇଁ ଶୌଚାଳୟ ସୁବିଧାରେ ଭକ୍ତଙ୍କ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା, ହୁଣ୍ଡିରୁ ଦାନ ସଂଗ୍ରହ ବେଳେ ନିରୀକ୍ଷଣ, ଏଜିଙ୍କ ଦ୍ୱାରା ମନ୍ଦିର ପାଣ୍ଠିର ଅଡିଟ୍, ସେବାୟତ ଓ ମନ୍ଦିର କର୍ମଚାରୀଙ୍କ ପରିଚୟ ପତ୍ର, ମନ୍ଦିର କାର୍ଯ୍ୟାଳୟରେ ଗାଇଡମାନଙ୍କ ପଞ୍ଜୀକରଣ, ଶ୍ରୀମନ୍ଦିର ପ୍ରଶାସନରୁ ଅତିରିକ୍ତ କର୍ମଚାରୀ ହଟାଇବା, ଶ୍ରୀମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ଗୋଟିଏ ସଂସ୍ଥାକୁ ଦେବା, ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ।
ନିଶ୍ଚିତ ଭାବରେ ଆମେ ୟାର ଲଢ଼େଇ ଯେଉଁ ଆରମ୍ଭ ହେବ, ପୁରା ଇଏ ଲମ୍ବା ଲଢ଼େଇ ଆରମ୍ଭ ହେବ। ଆମ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆମ ପକ୍ଷ ରଖିବୁ, ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭକ୍ତ ଆମ ସାଙ୍ଗେ ରହିବେ।
ଗୋପାଳ ସ୍ୱାମୀ ଯେଉଁ ଆସୁଛନ୍ତି ପୁରୀ, ତାଙ୍କୁ ବି ସମୟ ମାଗିକି ତାଙ୍କ ସାଙ୍ଗରେ ବି ଆଲୋଚନା କରିକି ଯାହା ସୁବିଧା ଉପାୟ ଯେଉଁଟା ହେବ, ଜନସାଧାରଣଙ୍କର ସୁବିଧା, ସେବାୟତଙ୍କର ସୁବିଧା, ମନ୍ଦିରର ଶୃଙ୍ଖଳା, ସମସ୍ତ ଜିନିଷକୁ ଚେଷ୍ଟା କରିକି କରାଯିବ।
ଶ୍ରୀମନ୍ଦିରରେ ବିଶୃଙ୍ଖଳା ନେଇ ଜୁନ୍ 8 ତାରିଖରେ ଏକ ପିଆଇଏଲ୍ର ଶୁଣାଣି କରି ସୁପ୍ରିମକୋର୍ଟ ଭକ୍ତଙ୍କ ଦାନ ଟଙ୍କା ସେବାୟତମାନେ ଗ୍ରହଣ କରିବା ଉପରେ କଟକଣା ଲଗାଇଥିଲେ। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏହା ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିନଥିବା କୋର୍ଟକୁ ଜଣାଇଥିଲେ ଜିଲ୍ଲା ଜଜ୍। ତେଣୁ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ପୂର୍ବ ନିର୍ଦ୍ଦେଶକୁ ଦୋହରାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ସୁପ୍ରିମକୋର୍ଟ ନିଜେ ଆଗରୁ ଗୋଟେ ଡିରେକ୍ସନ୍ ଦେଇଥିଲା ଦ୍ୟାଟ୍ ଯେଉଁମାନେ ଯେଉଁ ଅଫରିଂ କରିଛନ୍ତି ଭକ୍ତମାନଙ୍କର, ସେଇଟା ଆମେ ସେବାୟତ ମାନେ ନ ନିଅନ୍ତୁ କି ସେମାନେ କିଛି ହୁଣ୍ଡିରୁ ପଇସା କିନ୍ତୁ ସେମାନେ ନ ଅର୍ଜନ୍ତୁ, ସେଇଟା ରିଇଟରେଟ୍ କରାଗଲା, because district ଜଜ୍ କହିଲେ ଦ୍ୟାଟ୍ ଡିସ୍ପାଇଟ୍ ତାଙ୍କ ଡିରେକ୍ସନ୍ ଦେଲା ପରେ ବି କିଛି ମିସୟୁଜ୍ ହେଉଛି ବାଇ ସମ୍ ସେବାୟତ୍ସ।
ସବୁ ଜଜ୍ ମାନେ ମଧ୍ୟ ମନରେ ରଖନ୍ତୁ, ଯେତେବେଳେ କନ୍ୟାଦାନ କରୁଛନ୍ତି, ଖାଲି କନ୍ୟାଟିକୁ ଦେଇ ଦେଉଛନ୍ତି ବର ସାଙ୍ଗରେ ନା କିଛି ଦାନ ଦଉଛନ୍ତି? ଯଦି ନିଜେ କନ୍ୟାଦାନ ଦେଲା ବେଳେ କିଛି ଦାନ ଦଉଛ, ଅନ୍ୟ ଲୋକଙ୍କୁ ଦାନ ଦେବା ପାଇଁ ମନା କରନି।
ମୋର କର୍ମ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ପୂଜାପାଠ କରିବା। ତେଣୁ ଦର୍ଶନ ପୂଜାପାଠ କଲା ପରେ ମୋର ଯଜମାନ ଯେଉଁ ଦକ୍ଷିଣା ଦେବେ, ସେଇଟା କ'ଣ ମୋର ନେବା ମନା?
ଶ୍ରୀମନ୍ଦିରରେ ଅବ୍ୟବସ୍ଥା ନେଇ ଅସନ୍ତୁଷ୍ଟ ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶର ସମସ୍ତ ମନ୍ଦିର ଓ ଧର୍ମପୀଠରେ ପରିଚାଳନାଗତ ତ୍ରୁଟି, ଭକ୍ତ ବା ଶ୍ରଦ୍ଧାଳୁମାନେ ସମ୍ମୁଖୀନ ହେଉଥିବା ସମସ୍ୟା, ସ୍ୱଚ୍ଛତା ଓ ଦାନ ଟଙ୍କାର ସୁବିନିଯୋଗ ଲାଗି ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାର ମଧ୍ୟ ଉଦ୍ୟମ କରିବା ଉଚିତ। ତେଣୁ ଦେଶର ସମସ୍ତ ଧର୍ମସ୍ଥଳୀର ଅନୁଧ୍ୟାନ କରି ଏସବୁ ବାବଦରେ ରିପୋର୍ଟ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ସବୁ ପକ୍ଷ ସହ ଆଲୋଚନା କରି ତାଙ୍କ ପ୍ରସ୍ତାବ ରଖିପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି, ଯେଉଁଥିରୁ ସ୍ପଷ୍ଟ ହେଉଛି ଧର୍ମସ୍ଥଳୀଗୁଡ଼ିକର ପରିଚାଳନାରେ ଉନ୍ନତିକୁ ଅତି ଗୁରୁତର ସହ ନେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ।
ଆଜି ଯେତେବେଳେ ପ୍ରଶ୍ନ ଉଠୁଛି ଅଣହିନ୍ଦୁମାନେ ମନ୍ଦିରରେ ପ୍ରବେଶ କରିପାରିବେ କି ନାହିଁ, ସେତେବେଳେ ଅତୀତର କିଛି ଫର୍ଦ୍ଦ ମଧ୍ୟ ଓଲଟାଇବାର ଆବଶ୍ୟକତା ପଡୁଛି, କାରଣ ଅତୀତରେ ବହୁ ବିଶିଷ୍ଟ ବ୍ୟକ୍ତି ମନ୍ଦିର ଭିତରେ ପ୍ରବେଶ କରିବାକୁ ସୁଯୋଗ ପାଇନାହାନ୍ତି, କାରଣ ଧର୍ମ ଏମାନଙ୍କ ସାମ୍ନାରେ ପ୍ରତିବନ୍ଧକ ସାଜିଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରିପ୍ରେକ୍ଷୀରେ ଏ ତମାମ ଦିଗ ଉପରେ ନଜର ପକାନ୍ତୁ, କେଉଁଠି ବହୁ ବିଶିଷ୍ଟ ବ୍ୟକ୍ତି ମନ୍ଦିର ଭିତରୁ ଯିବାକୁ ବଞ୍ଚିତ ହୋଇଥିଲେ।
ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ସାଇନବୋର୍ଡ, କେବଳ କଟ୍ଟର ହିନ୍ଦୁମାନେ ପ୍ରବେଶ କରିପାରିବେ। ଏହି କଟକଣାର ଫର୍ଦ୍ଦରେ କାହାଣୀ ଅନେକ ଲେଖାଯାଇଛି, ଯେଉଁଠି ଅନେକ ବିଶିଷ୍ଟ ବ୍ୟକ୍ତି ଯାଇପାରିନାହାନ୍ତି ବିଶ୍ୱ ନିୟନ୍ତାଙ୍କ ଦରବାରକୁ। ଦୃଶ୍ୟ 2 ବର୍ଷ ତଳର। ସ୍ନାନଯାତ୍ରାରେ ସୁବାସିତ ଜଳରେ ମହାପ୍ରଭୁ ଗାଧୋଉଥାନ୍ତି ଆଉ ବଡ଼ଦାଣ୍ଡରେ ବିଦେଶିନୀ ଲୁହରେ ଭିଜୁଥାନ୍ତି। ବିଦେଶୀ ବୋଲି ବଡ଼ ମନ୍ଦିରରେ ପ୍ରବେଶ ପାଇଁ ଥାଏ ପ୍ରତିବନ୍ଧକ। ପରମ୍ପରା, ପୂଜାର୍ଚ୍ଚନା ଏବଂ ଭକ୍ତ ଓ ଭଗବାନ ଭିତରେ କଟକଣାକୁ ନେଇ ଅନେକ ବିତର୍କ ରହିଛି। ବିଶ୍ୱର ଦେବତାଙ୍କ ଜୟ ଜୟକାର ଯେତେବେଳେ ବିଭିନ୍ନ ପ୍ରାନ୍ତରେ ହେଉଛି ଆଉ ଅନେକ ସଂସ୍କାର ଦେଇ ଆମେ ଆଗଉଛେ, ସେତେବେଳେ ରଙ୍ଗ ଆଉ ବର୍ଣ୍ଣ ଆଧାରରେ କଟକଣା ଲଗାଇବା ଉପରେ ବିଚାର ବିମର୍ଶ ହେବା ଉଚିତ କି ନୁହେଁ? ହଜାର ହଜାର ବର୍ଷର ପରମ୍ପରାରେ ପରିବର୍ତ୍ତନ ପାଇଁ ଆଜିର ଦିନରେ ତିଆରି ହୋଇଛି ନୂଆ ବିତର୍କ। ରଙ୍ଗ ଦେଖି ଆମେ ବ୍ୟକ୍ତିର ଧର୍ମକୁ କ'ଣ ଜାଣିପାରିବା? ମଧ୍ୟଯୁଗରେ ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହୋଇଥିଲା, ଯେତେବେଳେ ମନ୍ଦିର ଉପରେ ଆକ୍ରମଣ ଆଉ ଲୁଣ୍ଠନ ଭଳି ଘଟଣାମାନ ଘଟୁଥିଲା। ସେତେବେଳେ ଅବସ୍ଥାକୁ ଦେଖି ବ୍ୟବସ୍ଥା କରାଯାଇଥିବା ଐତିହାସିକମାନେ ମତ ଦେଇଛନ୍ତି। ସେହି ସମୟରେ ଥିବା ନିୟମର ଆଜିର ଦିନରେ ପରିବର୍ତ୍ତନ ଆବଶ୍ୟକ କି ନୁହେଁ, ଏହାକୁ ନେଇ ଯେତେବେଳେ ବିତର୍କ ଚାଲିଛି, ଠିକ୍ ସେତିକି ବେଳେ ଅତୀତର କିଛି ଘଟଣା ଉପରେ ନଜର ପକାଇବା, ଯେତେବେଳେ ବହୁ ବିଶିଷ୍ଟ ବ୍ୟକ୍ତି ମନ୍ଦିର ଭିତରେ ପ୍ରବେଶ କରିପାରିନଥିଲେ, କାରଣ ସେମାନେ ହିନ୍ଦୁ ଧର୍ମର ନଥିଲେ। Mahatma Gandhi, Acharya Vinoba Bhave, Rabindranath Tagore, Swami Prabhupada, B R Ambedkar, Lord Curzon, Indira Gandhi, Queen of Thailand Mahachakri ସିରିଧରନଙ୍କ ଭଳି ବ୍ୟକ୍ତିବିଶେଷକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସୁଯୋଗ ମିଳିନଥିଲା, କାରଣ ଏମାନଙ୍କ ମଧ୍ୟରୁ ଅନେକ ଅନ୍ୟ ଧର୍ମାବଲମ୍ବୀ ଥିଲେ କିମ୍ବା ଅନ୍ୟ ଧର୍ମରେ ବିବାହ କରିଥିଲେ। ତେଣୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା।
ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆବାହନ କାଳରୁ କାଳ କାଳ ଯୁଗ ଯୁଗ ଧରି ଏଠାରେ ବିଦ୍ୟମାନ ଅଛନ୍ତି ଏବଂ ଏହିଠାରେ ବ୍ୟବସ୍ଥାବଳୀ ଅତ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥାବଳୀ। ଏଠାରେ ଭାରତବର୍ଷରେ ଅନେକ ହିନ୍ଦୁ ମନ୍ଦିରମାନ ମଧ୍ୟ ଅଛନ୍ତି, ଅନ୍ୟ ଏକ ଅଣହିନ୍ଦୁ ମନ୍ଦିର ମଧ୍ୟ, ବୌଦ୍ଧାଦି ମନ୍ଦିର ମଧ୍ୟ ସବୁ ଅଛନ୍ତି। ସମସ୍ତ ବୌଦ୍ଧ ମନ୍ଦିରମାନଙ୍କ ମଧ୍ୟ ହିନ୍ଦୁମାନଙ୍କର ପ୍ରବେଶର ମଧ୍ୟ ନିଷେଧ ରହିଛି।
1934 ମସିହାରେ ଯେତେବେଳେ ଜାତି ପ୍ରଥା ଏବଂ ଧର୍ମ ବିଶ୍ୱାସରେ ଆମ ସମାଜ ଭରି ରହିଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ସିଂହଦ୍ୱାର ପାଖରେ ଅନଶନରେ ବସିଥିଲେ। ପତ୍ନୀ କସ୍ତୁରବା ସିଂହଦ୍ୱାର ଭିତରକୁ ପୂଜା ପାଇଁ ଯାଇଥିଲେ। ଗାନ୍ଧୀଙ୍କ ଅନଶନର ହେତୁ ଥିଲା ସମସ୍ତ ଦଳିତମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ଜାତିଗତ କାରଣରୁ ମନ୍ଦିରକୁ ଯିବା ପାଇଁ ମନା କରିଦେଇଥିଲେ। ଇନ୍ଦିରା ଗାନ୍ଧୀ ମନ୍ଦିର ଭିତରକୁ ପ୍ରବେଶ କରିପାରିନଥିଲେ। 1984 ମସିହାରେ ଶ୍ରୀମନ୍ଦିରର ରଘୁନାଥ ମନ୍ଦିର ଲାଇବ୍ରେରୀରୁ ଦର୍ଶନ କରି ଫେରି ଯାଇଥିଲେ, କାରଣ ତାଙ୍କ ସ୍ୱାମୀ ପାର୍ସୀ ଥିଲେ। ଗୁରୁ ନାନକ ଏବଂ କବୀରଙ୍କୁ ମନ୍ଦିର ଯିବାରେ ସମସ୍ୟା ଥିଲା। ଗୁରୁ ନାନକ ମୁସଲିମ ଭକ୍ତ ମଦିନାଙ୍କ ସହ ଥିଲେ ଏବଂ କବୀର ମୁସଲିମ ବୋଲି ପୁରୀ ସେବାୟତଙ୍କର ଏକ ଧାରଣା ଥିଲା। ପରେ ପୁରୀ ଗଜପତି ଏମାନଙ୍କୁ ସାଉଁଟି ନେଉଥିଲେ, କାରଣ ଜଗନ୍ନାଥ ସ୍ୱପ୍ନରେ ଏ ଦୁଇ ଜଣଙ୍କୁ ପରମ ଭକ୍ତ ବୋଲି କହିଥିଲେ। ଯେବେ ଯେବେ ଅଣହିନ୍ଦୁ ପ୍ରବେଶ ପାଇଁ ପ୍ରସ୍ତାବ ଆସିଛି, ପୁରୀରେ ଆନ୍ଦୋଳନ ଦେଖାଦେଇଛି। ଶ୍ରୀମନ୍ଦିରରେ ଲେଖାଯାଇଛି କେବଳ କଟ୍ଟର ହିନ୍ଦୁମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିବ। ତେବେ ସୁପ୍ରିମକୋର୍ଟ ରଖିଥିବା ପ୍ରସ୍ତାବ ଏ ସଂକ୍ରାନ୍ତୀୟ ବିତର୍କକୁ ପୁଣି ଜନ୍ମ ଦେଇଛି।
ଆମର ଜଗନ୍ନାଥ ମନ୍ଦିର ଦ୍ୱାର ଦେଶରେ ଲେଖା ହେଇଛି, "Only orthodox Hindu are allowed." ରକ୍ଷଣଶୀଳ ହିନ୍ଦୁ ହିଁ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ।
ତାକୁ ଆଉ ଟିକେ ଆମେ ସରଳୀକରଣ କରିଛନ୍ତି, କେବଳ ହିନ୍ଦୁ ହିଁ ଯାଇପାରିବେ। ତେଣୁ ରକ୍ଷଣଶୀଳ ହିନ୍ଦୁରୁ ଆମେ ହିନ୍ଦୁକୁ ଆସିଲେ, ହିନ୍ଦୁରୁ ବର୍ତ୍ତମାନ ଆମେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ।
ବର୍ଷ ବର୍ଷ ଧରି ଜଗନ୍ନାଥ ମନ୍ଦିରକୁ ଅଣହିନ୍ଦୁମାନେ ପ୍ରବେଶ କରିପାରିବେ ନାହିଁ ବୋଲି ଯୁକ୍ତି ରହିଆସିଛି। ଅତୀତରେ ମନ୍ଦିରରୁ 18 ଥର ଲୁଟ୍, 22 ଥର ଜଗନ୍ନାଥଙ୍କୁ ମନ୍ଦିର ବାହାରେ ଲୁଚାଯାଇଛି, 17 ଥର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହୋଇଛି। ବିଦେଶୀ ଆକ୍ରମଣ ତଥା ମୋଗଲ ଆକ୍ରମଣର ଶିକାର ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ଅନେକ ଗୁଡ଼ିଏ କଥା ଶୁଣାଯାଏ। ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏଭଳି ଅନେକ ପ୍ରଥା ଚାଲି ଆସିଛି। ଏମିତିକି ବ୍ରିଟିଶମାନେ ମଧ୍ୟ ଏହି ପରମ୍ପରା ଭାଙ୍ଗି ନଥିଲେ। ବଡ଼ କଥା ହେଉଛି, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବ କି? ଜଗନ୍ନାଥ ମନ୍ଦିରରେ କେବଳ ଠାକୁର ନାହାନ୍ତି, ଏହା ଭିତରେ ଥିବା କାରୁକାର୍ଯ୍ୟକୁ ଦେଖିବା ପାଇଁ ବିଦେଶୀଙ୍କ ଆକର୍ଷଣ ରହିଛି। ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ହୁଏତ ଏକ ବଡ଼ ବିବାଦ ତିଆରି କରିବ। ଯଦି ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ମିଳେ, ତେବେ ଏକ ଐତିହାସିକ ପରିବର୍ତ୍ତନ ହେବ ବୋଲି କୁହାଯିବ। କିନ୍ତୁ ଏସବୁ ଭିତରେ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ଥିବା ସ୍ୱାଭିମାନ ଆଉ ପ୍ରତୀକ ଯେଉଁଭଳି ଅକ୍ଷୁଣ୍ଣ ରୁହେ, ସେ ନେଇ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
ପ୍ରସଙ୍ଗ ଅଛି ଧର୍ମର, ବିଶ୍ୱାସର ଏବଂ ଆଧ୍ୟାତ୍ମିକତାର। ଏହାରି ଚାରିପାଖରେ ଘୁରି ବୁଲୁଛି ଆମ ପରମ୍ପରା। ହେଲେ ଏହାର ଦ୍ୱାହି ଦେଇ ଆମେ ଯେତେବେଳେ ପ୍ରତିବନ୍ଧକର ପାଚେରୀ ତିଆରି କରୁ, ଯାହା ରୀତିନୀତି ଆଉ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି କରେ, ସେତେବେଳେ ଆମକୁ ସମୀକ୍ଷା କରିବାର ମଧ୍ୟ ଆବଶ୍ୟକତା ରହିବ। ଭଗବାନ ଭରସାରେ ସବୁକିଛି ଛାଡ଼ିଦେବା ନା ସମୟ ସହ ତାଳ ଦେଇ ବ୍ୟବସ୍ଥାକୁ ବଦଳାଇବା? ଗତ କିଛି ବର୍ଷ ଭିତରେ ଯେତିକି ବିବାଦ ବଡ଼ ମନ୍ଦିର ସହ ଦେଖିବାକୁ ମିଳିଲା, ତାକୁ ନେଇ ଏବେ ସମୀକ୍ଷା କରିବାର ଅବସର ମଧ୍ୟ ଆସିଛି।
ବଡ଼ ମନ୍ଦିରରେ ବିଶୃଙ୍ଖଳା, ଏହାକୁ ଆୟୁଧ କରି ସୁପ୍ରିମକୋର୍ଟରେ ପିଟିସନ ଆଉ ସଂସ୍କାର ପାଇଁ ବାଟ ଫିଟିବା। କେତେବେଳେ ମହାରାଷ୍ଟ୍ରରୁ ଆସିଥିବା ଭକ୍ତଙ୍କୁ ଆକ୍ରମଣ ତ କେତେବେଳେ ଠାକୁରଙ୍କ ସେବା ବନ୍ଦ, ପୁଣି କେତେବେଳେ ସେବାୟତଙ୍କ ସହ ମୁହାଁମୁହିଁ, ଆଉ ସବୁକିଛିକୁ ବଳି ଯାଇଥିଲା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ସବୁଆଡୁ ଉଦ୍ବେଗ ପ୍ରକାଶ ପାଇଥିଲା, କ'ଣ ଚାଲିଛି ଜଗନ୍ନାଥ ମନ୍ଦିରରେ? ନୀତି ନିୟମକୁ ବେଖାତିର କାହିଁକି କରାଯାଉଛି? କିଏ ମନମାନି ଚଳାଉଛି, ସେବାୟତ ନା ପ୍ରଶାସନ? କାହିଁକି ମନ୍ଦିର ଭିତରେ ବିଭ୍ରାଟ ସୃଷ୍ଟି ହେଉଛି?
So many non-Hindus go inside only because they look Indian.
ଟେମ୍ପଲର ମିସମ୍ୟାନେଜମେଣ୍ଟ ହେଉଛି, ଡିଭୋଟିଜ୍କୁ ହାରାସମେଣ୍ଟ ହେଉଛି ଆଉ ତାଙ୍କର କମର୍ସିଆଲ ଏକ୍ସପ୍ଲଏଟେସନ୍ ହେଉଛି।
ସେବାୟତମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ସେମାନେ ତାଙ୍କର ଥାଳିମାନ ସବୁ ରଖିଛନ୍ତି ଆଉ ସେମାନେ ଲୋକମାନଙ୍କୁ, ଭକ୍ତମାନଙ୍କୁ ଡାଇଭର୍ଟ ବି କରୁଛନ୍ତି ଯେ ଆସନ୍ତୁ, ସେଇ ଥାଳିରେ ଦିଅନ୍ତୁ, ଅଦରୱାଇଜ ଆପଣଙ୍କର ଏଇଆ ହେଇଯିବ, ସେୟା ହେଇଯିବ, ଆସନ୍ତୁ।
ଏହାକୁ ନେଇ ଚର୍ଚ୍ଚା ଭିତରେ ବୁଝିବାର ଆବଶ୍ୟକତା ରହୁଛି, ସଂସ୍କାର କେଉଁ କ୍ଷେତ୍ରରେ ଆସିବା ଦରକାର। ଯେତେବେଳେ ପ୍ରସଙ୍ଗ ସବୁ ସୀମା ଅତିକ୍ରମ କଲା, ସେତେବେଳେ ସୁପ୍ରିମକୋର୍ଟ ପ୍ରସଙ୍ଗରେ ହସ୍ତକ୍ଷେପ କରି ରିପୋର୍ଟ ମାଗିଲେ। ରାଜ୍ୟ ସରକାର ପୁରୀ ଜିଲ୍ଲା ଜଜ୍କୁ ରିପୋର୍ଟ ମାଗିଲେ ସର୍ବୋଚ୍ଚ କୋର୍ଟ। ବୋଧହୁଏ ଏତିକି ବେଳକୁ ବୁଝା ପଡ଼ିଯାଇଥିଲା, ବିବାଦ ଆଉ ବିତର୍କର ଏବେ ଅବସାନ ଘଟିବ ଆଉ ଶ୍ରୀମନ୍ଦିରରେ ସଂସ୍କାରର ପର୍ବ ଆରମ୍ଭ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଗଠନ କରିଛନ୍ତି କମିଟି, ଯେଉଁମାନେ ରଥଯାତ୍ରା ପରେ ଦେଶର ବିଭିନ୍ନ ମନ୍ଦିର ଅନୁଧ୍ୟାନ କରି ଅଗଷ୍ଟ 31 ସୁଦ୍ଧା ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବେ। ଅନ୍ୟ ମନ୍ଦିରର ରୀତିନୀତି ଆଉ ପରିଚାଳନା ଏବଂ ଶ୍ରୀମନ୍ଦିର ଭିତରେ ଅନେକ ଫରକ ଥିବା ସେବାୟତ ସବୁବେଳେ ଦ୍ୱାହି ଦେଉଥିବା ବେଳେ କମିଟିର ରିପୋର୍ଟ ପ୍ରକୃତରେ କ'ଣ ଫରକ ଆଣିପାରିବ?
ଯେଉଁମାନେ ଜଗନ୍ନାଥକୁ ନିଜର ଠାକୁର ବୋଲି ଗ୍ରହଣ କରୁଛନ୍ତି, ସେମାନଙ୍କୁ ମନ୍ଦିର ଭିତରେ ଦର୍ଶନ ପାଇଁ ଅନୁମତି ଦେବାରେ କୌଣସି ଅସୁବିଧା ହେବା ଉଚିତ ନୁହେଁ।
ପାଶ୍ଚାତ୍ୟ ଦେଶ ଚଳଣି, ଆମ ଦେଶର ଚଳଣି, ୟା ଭିତରେ କେତେ ପାର୍ଥକ୍ୟ ଅଛି ସେ ଜାଣିଛନ୍ତି ନା? ନାଇଁ, ଖାଲି ଯିଏ ଆସିଲା ବାହାରୁ ସିଏ ଆସି ସେ ହେଇଗଲେ ସିଏ ହିନ୍ଦୁ ହେଇଯିବ।
ଯେତେବେଳେ ଜଣେ ଭକ୍ତଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ଜ୍ଞାନପୀଠ ପୁରସ୍କାର ବିଜେତା ପ୍ରତିଭା ରାୟ ସେବାୟତଙ୍କ ଦୁର୍ବ୍ୟବହାର ପରିପ୍ରେକ୍ଷୀରେ ମନ୍ଦିର ଭିତରକୁ ଭକ୍ତ ନ ଯାଇ ମନ୍ଦିର ବାହାରେ ଦର୍ଶନ କରି ପ୍ରତିବାଦ କରନ୍ତୁ ବୋଲି କହିଥିଲେ। ଜଗନ୍ନାଥଙ୍କୁ ନେଇ ଓଡ଼ିଶାର ଭାବପ୍ରବଣତା ଏବଂ ଏହି ଭାବପ୍ରବଣତାର ବଶବର୍ତ୍ତୀ ହୋଇ ମନ୍ଦିରକୁ ଯିବା ଲାଗି ଆମେ ଉତ୍କଣ୍ଠା ପ୍ରକାଶ କରୁଥିବା ବେଳେ ସେବାୟତଙ୍କ ଆଚରଣକୁ କେହି ବରଦାସ୍ତ କରିବା ଉଚିତ ନୁହେଁ ବୋଲି ସେ ମତ ରଖିଥିଲେ।
ମୁଁ କହୁଛି, ଆମେ ଯଦି ପୁରୀ ମନ୍ଦିରକୁ ବର୍ତ୍ତମାନ ଶ୍ରୀମନ୍ଦିରକୁ ବର୍ଜନ କରିବା, ଗର୍ହିତ କଥା ହେଇପାରେ ମୋ ପାଇଁ ଏଇଟା, କିନ୍ତୁ ତା ଭିତରେ ଶ୍ରୀ ଫେରାଇ ଆଣିବା ପାଇଁ, ଆମ ଦୁଆର ଖୋଲିଦେବା ପାଇଁ ଏଇଟା କରିବାକୁ ପଡ଼ିବ। ଆମେ ଯାଇକରି ବାହାରେ ଠିଆ ହେଇକରି ଦର୍ଶନ କରିକିରି ଆସିବା।
ଜଣେ ଦୁଇ ଜଣ ସେବାୟତଙ୍କ ଯୋଗୁରୁ ସମ୍ପୂର୍ଣ୍ଣ ସେବାୟତକୁ ଲଜ୍ଜିତ କରିବା ସେଟା ଠିକ୍ ନୁହଁ। ସେଟା ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ।
ପ୍ରସଙ୍ଗ ଧର୍ମର, ବିଶ୍ୱାସର ଆଉ ଆଧ୍ୟାତ୍ମିକତାର। ଏହାରି ଚାରିପାଖରେ ଘୁରି ବୁଲୁଛି ଆମ ପରମ୍ପରା। ହେଲେ ଏହାର ଦ୍ୱାହି ଦେଇ ଆମେ ଯେତେବେଳେ ପ୍ରତିବନ୍ଧକର ପାଚେରୀ ତିଆରି କରୁ, ଯାହା ରୀତିନୀତି ଆଉ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି କରେ, ସେତେବେଳେ ଆମକୁ ସମୀକ୍ଷା କରିବାର ଆବଶ୍ୟକତା ରହିବ। ଭଗବାନ ଭରସାରେ ସବୁକିଛି ଛାଡ଼ିଦେବା ନା ସମୟ ସହ ତାଳ ଦେଇ ବ୍ୟବସ୍ଥାକୁ ବଦଳାଇବା?
ଶ୍ରୀମନ୍ଦିରରେ ସିସିଟିଭି ଲାଗିବ, ନିରପେକ୍ଷ କମିଟି ଦ୍ୱାରା ଫୁଟେଜର ଅନୁଧ୍ୟାନ, ଜିଲ୍ଲା ଜଜ୍କୁ ମାସିକ ରିପୋର୍ଟ ପ୍ରଦାନ, ସେବାୟତ ଦାନ ନେଇପାରିବେ ନାହିଁ, ହୁଣ୍ଡିରେ ଭକ୍ତ ଦାନ ଦେବେ, ଅନ୍ୟ ପ୍ରସିଦ୍ଧ ମନ୍ଦିରର ପରିଚାଳନା ଅନୁଧ୍ୟାନ ନେଇ ଦେଶର ସର୍ବୋଚ୍ଚ କୋର୍ଟ ଦେଇଥିବା ନିର୍ଦ୍ଦେଶ ଏକାଧିକ ଦିଗକୁ ସାମ୍ନାକୁ ଆଣିଥିଲା। ହୁଏତ ଏହା ସଂସ୍କାର ଦୃଷ୍ଟିକୋଣରୁ ଗ୍ରହଣ କରାଯାଇପାରେ ଓ ରାଜ୍ୟ ସରକାର ଏହାକୁ ମାନି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିସାରିଲେଣି। ହେଲେ ଶ୍ରୀମନ୍ଦିରକୁ ସବୁ ଦୃଷ୍ଟିକୋଣରୁ ଭିନ୍ନ କହୁଥିବା ସେବାୟତ ଏହି ପୁରା ସଂସ୍କାରରେ ସାମିଲ ହୋଇ ବଡ଼ ମନ୍ଦିରରୁ ବିବାଦକୁ ଦୂରେଇବାରେ ସାଥ ଦେବେ ତ?